ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବିଜୁଳି ଘଡଘଡି ସହ ବର୍ଷାର ସମ୍ଭାବନା। 13 ଜିଲ୍ଲା ପାଇଁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 21 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତା 26ରୁ ବଦଳିପାରେ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27 ଓ 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା ରହିଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଭିନ୍ନ ମଡେଲ ମଧ୍ୟ ବିଶ୍ଳେଷଣ ଆକଳନ ଅନୁସାରେ ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହା ଘନୀଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ବଡ଼ ବର୍ଷାର ସମ୍ଭାବନା ଯେହେତୁ ଆଗକୁ ରହୁଛି, କିଭଳି ପ୍ରଭାବ ରହିବ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ରହୁଛନ୍ତି ପ୍ରତିନିଧି। ଅନିତା, କ'ଣ ପାଣିପାଗ ବିଭାଗ ତରଫରୁ ଅଧିକ ସୂଚନା ଆଉ ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଦକ୍ଷିଣ ପଶ୍ଚିମ ଦିଗରୁ ମୌସୁମୀ ବାୟୁ ପ୍ରବାହିତ ହେଉଛି। ଅର୍ଥାତ୍ ଦେଶର ବିଭିନ୍ନ ସ୍ଥାନ ଦେଖିବା ଯଦି ଧୀରେ ଧୀରେ ମୌସୁମୀ ଅବସରି ଯାଉଥିବା ବେଳେ ଓଡ଼ିଶାରେ କୋଉଠି ନା କୋଉଠି ସକ୍ରିୟ ରହିଛି, ଯାହାର ପ୍ରଭାବରେ ଦେଖିବେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ମଧ୍ୟ 12ରୁ 13ଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସହିତ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଏଭଳି ପାଣିପାଗ ଯଦି ଦେଖିବା, ଆସନ୍ତା 4ରୁ 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ହେବ। 24 ଘଣ୍ଟା ଭିତରେ ଯଦି ଦେଖିବା କେଉଁ କେଉଁ ସ୍ଥାନରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତେବେ ସେଥିମଧ୍ୟରେ ରହିଛି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକ ସମେତ ମୟୂରଭଞ୍ଜ, କେଉଁଝର ଗୁଡ଼ିକ ଯେଉଁ ଜିଲ୍ଲା ରହିଛି, ବରଗଡ଼ ବି ଯେଉଁ ଜିଲ୍ଲା ରହିଛି, ସେଇ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ଯଥେଷ୍ଟ ରହୁଛି। ଏଭଳି ଯଦି ସ୍ଥିତି ଦେଖିବା, ଆପଣଙ୍କର ପାଖାପାଖି 22ରୁ 23 ତାରିଖ ଯାଏଁ ମଧ୍ୟ ଅନୁଭୂତ ହୋଇପାରେ। ତେବେ ବାସ୍ତବରେ କ'ଣ କାରଣ ରହୁଛି, କ'ଣ ସକ୍ରିୟ ନିୟାମକ ରହୁଛି, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ରାଜ୍ୟରେ ସାର୍ ବର୍ଷା ସମ୍ଭାବନା ରହୁଛି, କ'ଣ ସାର୍ କିଛି ସିଷ୍ଟମ ରହୁଛି କି?
ନାଇଁ, ଏବେ ତ ବର୍ଷାର ସେମିତି କିଛି ସମ୍ଭାବନା ଜଣାପଡ଼ୁନି, କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହୁଛି, କିନ୍ତୁ ସେଟା ଟିକେ ମାନେ ତାର ଇଏ ରହୁଛି, ଫ୍ଲକ୍ଚୁଏଟ୍ କରୁଛି, ମାନେ ତାର ସ୍ଥିରତା ନାହିଁ। ହେଇପାରେ 24 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ସେଥିରେ ବର୍ଷା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହୁଛି। ଆଉ ଦକ୍ଷିଣ ଚାଇନା ସାଗରରେ ଗୋଟେ ସିଷ୍ଟମ୍ ଅଛି, ସେଟା ବି ଆସି ଆ ସହିତ ମିଶିବ, ଯାହାଫଳରେ ବର୍ଷାର ପରିମାଣ ବଢ଼ିପାରେ। ମାନେ ଆପଣଙ୍କର 24ରୁ 27 ଭିତରେ ବର୍ଷାର ପରିମାଣ ରହୁଛି ଓଡ଼ିଶାରେ।
କୋଉଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ?
ଘୂର୍ଣ୍ଣିବଳୟ ଇନିସିଆଲି ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେବ, ଆଉ ଯେତେବେଳେ ଦକ୍ଷିଣ ଚାଇନା ସାଗର ଆସିବ ହେଇପାରେ ସେ ଘୂର୍ଣ୍ଣିବଳୟ ଥୋଡ଼ା ବହୁତ ଦକ୍ଷିଣ ପଶ୍ଚିମ ଦିଗରୁ ଦକ୍ଷିଣ ଓଡ଼ିଶା ପଟକୁ ବି ଆସିପାରେ ବା ସେଇ ଜାଗାରେ ସ୍ଥିର ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ମଡେଲର ସ୍ଥିରତା ଆସିନି, ସେଥିପାଇଁ ଏକ୍ଜାକ୍ଟଲି କହିହେବନି। କିନ୍ତୁ କିଛି ସିଷ୍ଟମ ଦେଖାଉଛି ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, ପ୍ରାୟ 23 24ରୁ ଆପଣଙ୍କ 27 ତାରିଖ ବା 28 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି।
ସାର୍, ଭାରୀ ବର୍ଷାର ସମ୍ଭାବନା ରହୁଛି କି, କିଛି ମଡେଲ ଇଣ୍ଡିକେସନ କରୁଛି?
ହଁ, କାରଣ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏବେ ତ ଏକ୍ଜାକ୍ଟଲି କାରଣ ସୃଷ୍ଟି ହେଇନି, ଏବେ ଜଷ୍ଟ ଫୋରକାଷ୍ଟ ରହୁଛି। ଆଉ 21 ତାରିଖ ବେଳକୁ ସ୍ପଷ୍ଟ ଭାବରେ ହେବ, କିନ୍ତୁ ସିଷ୍ଟମ ଯାହା ଜେନେରେଟ୍ କରୁଛି, କାରଣ ଏଇଟା ମନସୁନ୍ ସିଷ୍ଟମ, ମନସୁନ୍ରେ ଯେମିତି ଆମର ଡିପ୍ରେସନ୍ ହରିକା হয় ବା ଡିପ୍ ଡିପ୍ରେସନ୍, ସେଇ ପ୍ରକାର ହିଁ ସ୍ଥିତି ରହିବ। ଆଉ ସେଥିରେ ଯାହା ହେବ ବର୍ଷାର ପରିମାଣ ହିଁ ବଢ଼ିବ, ଅନ୍ୟ କିଛି ସେମିତି କିଛି ଅସୁବିଧା ନାହିଁ।
ସାର୍, ଓଡ଼ିଶାରେ ବର୍ତ୍ତମାନ କ'ଣ ଦେଖୁଛନ୍ତି, ଆଜି ବର୍ଷା ହେବ କି?
ନା, ଓଡ଼ିଶାରେ ବର୍ଷାର ସମ୍ଭାବନା କମ୍ ରହିଛି, କିନ୍ତୁ କାଁ ଭାଁ କେଉଁଠି କାରଣ ଜଳୀୟ ବାଷ୍ପ ରହୁଛି, କାରଣ ମନସୁନ୍ କମ୍ପ୍ଲିଟଲି ଯାଇନି, ଜଳୀୟ ବାଷ୍ପ କିଛି ନା କିଛି ରହୁଛି, ଆଉ କୌଣସି ସୋର୍ସରୁ ଜଳୀୟ ବାଷ୍ପ ଥୋଡ଼ା ଥୋଡ଼ା ବି ସ୍ଥଳଭାଗକୁ ଆସୁଛି, ଯାହାଫଳରେ କି କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେଇପାରେ। ଲାର୍ଜ ଏରିଆରେ ବର୍ଷା ନାହିଁ ବା ବହୁତ ଜାଗାରେ ବର୍ଷା ନାହିଁ, କେଉଁଠି ହୋଲ୍ ଓଡ଼ିଶାରେ 4 5ଟା 6ଟା ଜାଗାରେ ବର୍ଷା ହେଇପାରେ।
ସାର୍, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ବାଲେଶ୍ୱର, ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଝଟକା ପବନ ବି ହେବ।
ନା, ପବନ, ଝଟକା ପବନ ସେ ମାନେ ସେଇ ଆମର ଯେଉଁ କାଳ ଯେମିତି ଆମର ଘଡ଼ଘଡ଼ି ବର୍ଷା ହେଉଛି, ସେତେବେଳେ ପବନ ହେବ, ସେ ପବନର ସେତେଟା ଏତେଟା ମାନେ ତାର ପ୍ରଭାବ ରହିବନି, ମାନେ କୌଣସି କ୍ଷୟକ୍ଷତି ବା ଏତେଟା ଜଣାପଡ଼ିବନି। କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି ପକେଟ୍ ୱାଇଜ୍ ଉତ୍ତର ଓଡ଼ିଶାରେ ରହିବ, କାରଣ ଦକ୍ଷିଣ ପଶ୍ଚିମ ଦିଗରେ ଆଉଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏପଟରେ ହେଇପାରେ, ସେପଟରେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଆଉ ସମ୍ବଲପୁର, ସୁନ୍ଦରଗଡ଼ ସେ ପକେଟରେ ବି ହେଇପାରେ, ଉପକୂଳ ପାଟରେ ବି କିଛି ଜାଗାରେ ହେଇପାରେ, ଗଞ୍ଜାମ, କନ୍ଧମାଳ ଏସବୁ ପକେଟରେ ହେଇପାରେ, କାଁ ଭାଁ ରହିବ, କିନ୍ତୁ ଏମିତି ଲାର୍ଜ ଏରିଆରେ ବର୍ଷା ନାହିଁ। ଜଳୀୟ ବାଷ୍ପ ମାତ୍ରା କଲାଣି, କୌଣସି ମନସୁନ୍ ସିଷ୍ଟମ ବି ଧୀରେ ଧୀରେ ୱିକ୍ ରହୁଛି, କିନ୍ତୁ ଯେଉଁ ଜଳୀୟ ବାଷ୍ପ ଅଲରେଡ଼ି ଅଛି ଆଉ ଯେଉଁ ଖରା ହେଉଛି ସେଇଟା ଫେଭର କରିବ କେଉଁଠି ଲୋକେସନ୍ ବେସ୍ଡରେ ସେଇଟା ଲିଫ୍ଟିଂ ହେବା ପାଇଁ ଜଳୀୟ ବାଷ୍ପଟା ଲିଫ୍ଟିଂ ହେଲେ କେଉଁଠି କାଁ ଭାଁ ଘଡ଼ଘଡ଼ି ଆଉ ବିଜୁଳି ଜନିତ ବର୍ଷା ହେବ।
ନିହାତି।
ଆଗକୁ କିଭଳି ଭାବେ ସ୍ଥିତି ରହିବ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଅନିତା ଦାସ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅନିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।